ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶିବ ଛାଡିଲେ ବାରାଣାସୀ କାହିଁକି?
ଆଜ୍ଞା, ମହାଦେବ ତ ବାରାଣାସୀକି ବହୁତ ଭଲ ପାଆନ୍ତି, ସିଏ ପୁଣି କାହିଁ ଛାଡ଼ିଲେ? କ'ଣ ଅସୁବିଧା ହେଲା କି?
କିଛି ବିପଦ ପଡ଼ିଲା ନା କ'ଣ?
ନା ମ, ପୁଣି ଦେବଦେବ ମହାଦେବଙ୍କୁ ବିପଦ, ଯିଏ ସବୁ ବିପଦଙ୍କ ଉପରେ, ତାଙ୍କୁ ପୁଣି କିଛି ବିପଦ ପଡ଼ିବ? ତମେ କ'ଣ କହିଲ ଅସୁବିଧା?
ଆଜ୍ଞା।
କ'ଣ ଅସୁବିଧା ହେବ? ବେଳେବେଳେ ଦର୍ଶକ ବନ୍ଧୁ, ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ କେତେ ଜଣ ଆଗେଇ ଆସନ୍ତି। ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ନିହାତି ଦରକାର ପଡ଼େ ଯେଉଁମାନେ ମର୍ଯ୍ୟାଦାକୁ ପାଳନ କରନ୍ତି। ସେଇଭଳି ମର୍ଯ୍ୟାଦା ରକ୍ଷଣ କରିବା ପାଇଁ ଯାଇ ମହାଦେବ କାହିଁକି ବାରାଣାସୀ ଛାଡ଼ିଥିଲେ? କିଏ ତାଙ୍କୁ ବାଧ୍ୟ କରିଥିଲା ନା କ'ଣ? ସୁମନ ଭାଇ କହିଲା ବେଳେ ଅସୁବିଧା ପଡ଼ିଥିଲା, ତୁମେ କ'ଣ କହିଲ କିଛି ବିପଦ ପଡ଼ିଥିଲା, କ'ଣଟା ହେଇଥିଲା? ଶେଷ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଶୁଣ ନା, ଶେଷରେ ନିଶ୍ଚିତ ରୂପେ ଆମେ ଜାଣିବା କାହିଁକି ଯାହାକୁ ଏତେ ପ୍ରିୟ ଥିଲା ବାରାଣାସୀ ପୁଣି ଛାଡ଼ିଲେ କାହିଁକି, କ'ଣ ଆବଶ୍ୟକତା ଥିଲା। କିନ୍ତୁ ତା ପୂର୍ବରୁ ଟିକେ ଆସନ୍ତୁ ନା, ସେ ସତ୍ୟପଥରେ ଟିକେ ଆମେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ରହିବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବା ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଭୃଗୁବଂଶର ଜଣେ ରାଜା ଥିଲେ, ଯାହାଙ୍କୁ ରାଜର୍ଷି କୁହାଯାଉଥିଲା। ରାଜା ବି ଋଷି ବି।
ଆଜ୍ଞା।
ରାଜଶ୍ରୀ। ତାଙ୍କ ନାଁ ଥିଲା ରିପୁଞ୍ଜୟ।
ରିପୁଞ୍ଜୟ।
ସେତେବେଳେ ନାଁକୁ ଦେଖ।
ଆଜ୍ଞା, କି ନା!
କି ନାଁ! ଆଜି ଆମେ କେମିତି ନାଁ ଦଉଛନ୍ତି?
ସେତେବେଳେ ଶାସ୍ତ୍ରୋକ୍ତ ମତରେ ହଉଥିଲା ନା?
ନିଶ୍ଚିତ। ରିପୁଞ୍ଜୟ ମାନେ ରିପୁମାନଙ୍କୁ ହେଲା ଯିଏ ଜୟ କରୁଥିଲେ। ଯେତେବେଳେ ଦର୍ଶକ ବନ୍ଧୁ ଆମେ ମିନିଂଫୁଲ୍ କିଛି ତାର ଅର୍ଥ ଥିବା ନାଁ ଦେବା, ତାହେଲେ ପିଲା ଉପରେ ସିଏ ପ୍ରଭାବ ପକାଇ ପାରିବ। ଦେଖନ୍ତୁ, ଯେଉଁଠି ନାଁ ଦିଆହେଇଛି ରିପୁଞ୍ଜୟ, ସେ ରିପୁଞ୍ଜୟ ରାଜା ଥିଲେ, କିନ୍ତୁ ତାଙ୍କ ଭିତରେ ସିଏ ଭାରି ଧର୍ମପରାୟଣ ଥିଲେ। ରିପୁକୁ ଜୟ କରିଥିଲେ ମାନେ ସଂସାର ପ୍ରତି ତାଙ୍କର ବୈରାଗ୍ୟ ଥିଲା, ମୁଁ ସଂସାର କରିବି ନାହିଁ, ପୁରା ସଦାଚାର। ତାଙ୍କ ଭିତରେ ଧାର୍ମିକ ଭାବ ଏତେ ତେଜସ୍ୱୀ ଥିଲେ, ଏତେ ତପସ୍ୱୀ ଥିଲେ ଯେ ବୈରାଗ୍ୟ ଆସିଥିଲା ସଂସାର ପ୍ରତି। ନା, ଇଏ ମୋ ମାୟା ଭିତରେ ମୁଁ ପ୍ରବେଶ କରିବି ନାହିଁ, ବୈରାଗ୍ୟ ରହିଯାଇଥିଲା। ଦିନେ ତାଙ୍କୁ ଆସି ପହଞ୍ଚିଗଲେ ବ୍ରହ୍ମଦେବ, ପ୍ରଜାପତି ଆସି ପହଞ୍ଚିଲେ। ପ୍ରଜାପତି ବ୍ରହ୍ମଦେବ ତାଙ୍କ ଯେଉଁ ନିଜ ସ୍ୱରୂପରେ ଦର୍ଶନ ଦେଲେ। କହିଲେ, ହେ ରାଜନ, ତୁମେ ଏଭଳି ଏକ ନିଷ୍ପତ୍ତି ନେଉଛ ଯେ ବିବାହ କରିବ ନାହିଁ, ଇଏ ନିଷ୍ପତ୍ତି କ'ଣ ଠିକ୍? ତ୍ୟାଗ କର। କହିଲେ, କ'ଣ ପାଇଁ? ନା ତୁମକୁ ବିବାହ କରିବା ପାଇଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଶାସ୍ତ୍ର ଭିତରେ କେତେ ବଢ଼ିଆ କଥା ଲେଖା ହେଇଛି। ଆମେ ଜାଣିଛନ୍ତି ପ୍ରଜାପତି ସେ ହେଉଛନ୍ତି ଘଟସୂତ୍ର, ଜାଣିଛନ୍ତି ନା?
ଆଜ୍ଞା।
ଏଇଟା ଆମ ଶାସ୍ତ୍ରରେ ବିଦିତ ଅଛି ଯେ କିଏ କାହାକୁ ପାଇବା ପାଇଁ ଭଗବାନଙ୍କୁ ଡାକୁଛି। କହୁଛନ୍ତି ବ୍ରହ୍ମଦେବ, କହିଲେ, ଆରେ ତୁମକୁ ପାଇବା ପାଇଁ ନାଗରାଜାଙ୍କର ଝିଅ ଅନଙ୍ଗ ମୋହିନୀ ସେ ପୁରା ଭଗବାନଙ୍କୁ ପୂଜା କରୁଛି ଯେ ସେ ତୁମକୁ ପତି ରୂପରେ ପାଇବା ପାଇଁ। ଗୁଣ କର୍ମ ସ୍ୱଭାବ ଏମିତି ଥିବା ଦରକାର, ସେଇ ଲୋକ ମୋର ପତି ହେବ। ଦର୍ଶକ ବନ୍ଧୁ, ଆମେ ଯେମିତିଆ ପତି ଖୋଜିବା, ଯେତେବେଳେ କୁମାର ପୁନେଇ କରାଯାଏ, କୁହନ୍ତି ଗୋଟେ କେମିତି ପତି ଖୋଜିବା ପାଇଁ ଇଏ ପୂଜା କରୁଛି। ଭାବ ଯେମିତି ଯାଦୃଶୀ ଭାବନା ଯସ୍ୟ, ଭାବ ଯେମିତି ରଖିଛନ୍ତି ବୁଲିବାଲିକି ଆପଣଙ୍କ ପାଖକୁ ଆସିବ। ଏଇଠି ବ୍ରହ୍ମଦେବ କହୁଛନ୍ତି, ଅନଙ୍ଗ ମୋହିନୀ ସେ ତୁମରି ଭଳି ଗୋଟିଏ ସଦାଚାରୀ, ଧର୍ମପରାୟଣ, ତ୍ୟାଗୀ, ମୋହ ରହିତ ଗୋଟିଏ ବର ଖୋଜୁଛନ୍ତି। ଏ ତ ସେଇ ବର, ତୁମେ ବିବାହ କରିଯାଅ ତାଙ୍କୁ। ଆଉ ମୋର ଗୋଟେ କଥା ମାନ। କହିଲେ କ'ଣ? ନା ତୁମେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଟୋଟାଲ ଇଏ ପୃଥିବୀର ତୁମେ ହିଁ ରାଜା ହେବ। ଇଏ ସମସ୍ତଙ୍କର ତୁମେ ରାଜା ହେଇକିରି ଚଳାଅ। ଚଳେଇଲେ କ'ଣ ହେବ ନା, ଯେତେବେଳେ ତୁମେ ସମସ୍ତଙ୍କର ତୁମର ଯେଉଁ ଧର୍ମପରାୟଣ ଭାବ ଅଛି, ତୁମେ ସମସ୍ତଙ୍କୁ ରାଜନ ହେଲେ ମୁଁ ତୁମକୁ ମୋର ଆଶୀର୍ବାଦ ଦେବି। ଦେବତାମାନେ ପୁଷ୍ପବୃଷ୍ଟି କରିବେ, ଆଉ ଦେବତାମାନେ ତାଙ୍କୁ ତୁମକୁ ସବୁ ରତ୍ନ ଦେବେ। ମୁଁ ତୁମକୁ ଅତୁଳନୀୟ ସାମର୍ଥ୍ୟ ଦେବି, ତୁମେ ରାଜା ହେବ। ରାଜା ହେବାକୁ ହେଲେ ଆଗେ ରାଣୀ ଗୋଟେ ଦରକାର, ବିବାହ କର। ସିଏ କହିଲେ, ଇଏ ସାରା ଜଗତରେ ପୃଥିବୀରେ ଏତେ ଲୋକ ଅଛନ୍ତି, ଏତେ ମଣିଷ ଅଛନ୍ତି, ଏତେ କ୍ଷତ୍ରିୟ ଅଛନ୍ତି, ଆରି ଭିତରୁ ମୋତେ କାହିଁ ବାଛୁଛ? ମୁଁ ତ ଗୋଟେ ଅଲଗା ରାସ୍ତାରେ ଯାଉଛି, ଆପଣ ଭଗବାନ ଜବରଦସ୍ତି ଟାଣିକି ଆଣି କହୁଛନ୍ତି ରାଜା ହୋ, ମୋତେ କାହିଁ ଆପଣ ଏ ରାସ୍ତାରେ ଛାଡ଼ୁଛନ୍ତି? ବ୍ରହ୍ମଦେବ କହୁଛନ୍ତି, ଏ ରାଜନ ଧର୍ମାତ୍ମା ହେଲେ ପ୍ରଜା ଖୁସିରେ ଜୀବନ ଯାପନ କରିବେ ଆନନ୍ଦରେ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ବୃଷ୍ଟିପାତ ହୁଅଇ ଅକାଳ ନ ପଡ଼େ, ସ୍ୱାର୍ଥୀ ରାଜା ହେଲେ ପ୍ରଜା କଷ୍ଟରେ ମରେ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
କହିଲେ, ହେ ରାଜନ, ଯଦି ରାଜନ ଧର୍ମାତ୍ମା ହବ ତାହେଲେ ପ୍ରଜା ଖୁସିରେ ରହିବେ। ତୁମ ଭଳିଆ ଧର୍ମ ଲୋକ ଯଦି ରାଜା ନ ହେବେ ତାହେଲେ ପ୍ରଜା କେମିତି ଖୁସିରେ ରହିବେ? ଆରେ ଯେଉଁଠି ଧର୍ମାତ୍ମା ଲୋକ ଥାଆନ୍ତି ଅକାଳ ମରୁଡ଼ି ଆସିବନି, ସେଇଠି ବୃଷ୍ଟିପାତ ଠିକ୍ ଠାକ୍ ହେବ। ଆଉ ଯଦି ସ୍ୱାର୍ଥୀ ହେଇଯିବ ରାଜନ ତାହେଲେ ପ୍ରଜା ତ ସବୁବେଳେ ଦୁଃଖରେ ମରିବେ। ସେଇଥିପାଇଁ ପରା ମୁଁ କହୁଛି ତୁମେ ହିଁ ରାଜା ହେଇଯାଅ, ବିବାହ କର। ହେ ଦିବଦାସନ୍ତି, ହଠାତ୍ ଦିବଦାସନ୍ତି କାହିଁକି ନା ଦେବତାମାନଙ୍କର ତୁମେ ଦାସ ହେଇକିରି ସବୁବେଳେ ତାଙ୍କର ଅନୁଗ୍ରହ ନେଇକିରି ତୁମେ ରୁହ। ତୁମର ଆଜିଠାରୁ ତୁମ ନାଁ ହେଇଗଲା ଦେବଦାସ। ତାଙ୍କ ନାଁ ଦେଇଦେଲେ ରିପୁଞ୍ଜୟରୁ ନେଇକିରି ଦିବଦାସ, ତୁମେ ଦେବଦାସ ହେଇକିରି ରହିବ। କହିଲେ ଠିକ୍ ଅଛି, ଆପଣ ମୋତେ କହିଲେ ମୁଁ ମାନିଲି, ମୋର କଥା ବି ଆପଣ ମାନିବେ। କହିଲେ କ'ଣ ନା ଗୋଟେ କଥା ହେଉଛି, ମଣିଷ କେବେ ଗୋଟେ ମାନବ ସିଏ ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, ନାଗ, ଉପଦେବ ଏମାନଙ୍କ ଉପରେ ସେ ରାଜା ହେଇପାରିବନି। ମଣିଷ ମଣିଷମାନଙ୍କର ରାଜା ହେବ, ମଣିଷ ଦେବତାମାନଙ୍କର କେମିତି ରାଜା ହେବ?
ଆଜ୍ଞା।
ହେଇପାରିବ ନାହିଁ। କହିଲେ ତାହେଲେ କ'ଣ କହୁଛ? ନା ମୋର କଥା ହେଲା ମୁଁ ଯାହା କହିବି ସେଇ କଥା ମୋର ମାନିବେ। କହିଲେ ଯାହା କହିବ। କହିଲେ ଦେବତାମାନେ ଆଉ ପୃଥିବୀରେ ରହିବେନି।
ଆଗରୁ ତାହେଲେ ଦେବତାମାନେ ପୃଥିବୀରେ ରହୁଥିଲେ?
ହଁ, ସେମାନେ ଆସୁଥିଲେ ନା ଏଇଟା କର୍ମକ୍ଷେତ୍ରକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ୱର୍ଗରେ କ'ଣ ଅଛି? ଖାଲି ବସିଛନ୍ତି ଦେବତାମାନେ ଯେ ଆମେ ଲୋକ ଡାକୁଛନ୍ତି, ପ୍ରଭୁ ମୋତେ ଏଇଟା ଦେଇଦିଅ, ସିଏ କହୁଛନ୍ତି ପ୍ରଭୁ ମୋତେ ସେଇଟା ଦେଇଦିଅ। ଭଗବାନ କହିଲା ଖାଲି ବଇଛୁ, ଖାଲି ଦଉଛୁ, କିନ୍ତୁ ଏଇ କର୍ମକ୍ଷେତ୍ରକୁ ଆସିବା ପାଇଁ ସମସ୍ତେ ଲାଳାୟିତ। ଦେବତା ବି, ଗନ୍ଧର୍ବ ବି, ଅସୁର ବି, ସମସ୍ତେ ଚାହାନ୍ତି ଯେ ଏଇ ଯେଉଁ କର୍ମକ୍ଷେତ୍ର ପୃଥିବୀ ପୃଷ୍ଠକୁ ଗଲେ କ'ଣ କହିଲ, ଆମେ ଯେମିତି କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ ଆମର ମନୋରଞ୍ଜନ କରୁଛନ୍ତି, ସିଏ ବି ଏଇଠି ଲୀଳା ଖେଳା କରିବା ପାଇଁ ଭାରି ଖୁସି ହୁଅନ୍ତି, ସେଇଥିପାଇଁ ଆସିଯାଆନ୍ତି ପୃଥିବୀ ପୃଷ୍ଠକୁ।
ମାନେ ଆସନ୍ତି ବେଳେବେଳେ ଆଉ।
ସେଇ କଥା କହୁଛନ୍ତି ଆଜି ଦେବଦାସ, କହୁଛନ୍ତି ହେ ଦେବ, ଯଦି ମୋତେ ଏଭଳି ଗୋଟିଏ ଆଶୀର୍ବାଦ ଦେଲ, ମୁଁ ଯାହା କହିବି ମୋ କଥା ଯଦି ରହିବ। କ'ଣ ନା ପୃଥିବୀରେ ଦେବତା ରହିବେନି, ଯକ୍ଷ ରହିବେନି, ନାଗ ରହିବେନି, ଦାନବ ରହିବେନି, ଏମାନେ ସବୁ ରହିବେନି। କ'ଣ କହିଲେ? ଏ ଦେବତା ଅସୁର ନାଗ ଉପଦେବଙ୍କୁ ମନୁଷ୍ୟ ଶାସନ କରିବନି ତାଙ୍କୁ।
ଅସୁର ନାଗ ରହିବେ ଯେ ପାତାଳରେ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ସେ ଦିବଦାସ କହୁଛନ୍ତି, ହେ ବ୍ରହ୍ମଦେବ, ଯଦି ଆପଣଙ୍କ କଥା ମୁଁ ମାନିବି, ଠିକ୍ ମୋ କଥା ବି ଆପଣ ମାନିବେ। କ'ଣ କରିବେ ନା, ଦେବତା ମାନେ ଦେବଲୋକକୁ ପଳେଇବେ, ସିଏ ପୃଥିବୀ ପୃଷ୍ଠରେ ମର୍ତ୍ତ୍ୟ ଲୋକରେ ରହିବେନି। ଆଉ ଯେଉଁମାନେ ଅସୁର ଅଛନ୍ତି, ନାଗ ଅଛନ୍ତି, ସେମାନେ ପାତାଳକୁ ଯିବେ। ଯଦି ମୋ କଥା ହଁ, ତାହେଲେ ମୁଁ ଆପଣଙ୍କ କଥା ମାନିବି। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଗୋଟିଏ ରାଜ୍ୟ ଶାସନ କରିବା ପାଇଁ ସୁଶାସକଙ୍କୁ ଭଗବାନ କହୁଛନ୍ତି ତୁମେ ଦାୟିତ୍ୱ ଗ୍ରହଣ କରି ସାରା ଜଗତକୁ କୁମାରୀ କୁମାରୀ ପର୍ଯ୍ୟନ୍ତ, ହିମାଳୟ ଠାରୁ ଆରମ୍ଭ କରି କୁମାରିକା ପର୍ଯ୍ୟନ୍ତ ଶାସନ କରିବ ସମସ୍ତଙ୍କୁ। ଆମେ ତୁମକୁ ଶକ୍ତି ଦେବୁ, ରତ୍ନ ଦେବୁ, ପୁଷ୍ପବୃଷ୍ଟି ବି କରିବୁ, ସବୁ କରିବୁ। କେମିତି ବିବଶ କରିଦେଉଛନ୍ତି ଦିବଦାସ ବ୍ରହ୍ମଦେବଙ୍କୁ। ବ୍ରହ୍ମଦେବ ତଥାସ୍ତୁ ବି କହିବା ପାଇଁ ବାଧ୍ୟ ହେଲେ, ହଁ ତଥାସ୍ତୁ, ତମ କଥା ରହିବ। ଆଜିଠାରୁ ଦେବତାମାନେ ଏଇଠି ରହିବେନି, କି ନାଗମାନେ କି ଅସୁରମାନେ ଏଇଠି ରହିବେନି, ସେମାନେ ପାତାଳକୁ ଯିବେ, ଏମାନେ ଦେବଲୋକକୁ ଯିବେ। ସେତିକି ବେଳେ ମହାଦେବ ଥିଲେ କେଉଁଠି ନା ବାରାଣାସୀରେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା, ଯେଉଁଠି ଦେବ ଦେବ ମହାଦେବ ବାରାଣାସୀରେ ଅଛନ୍ତି, ଆଉ ତାଙ୍କୁ କୁହାଯାଉଛି ଯେ କେହି ଦେବତା ଏଇଠି ରହିବେନି, କିନ୍ତୁ ଜଣେ ଶାସକ, ଜଣେ ରାଜା, ସେ କହୁଛନ୍ତି ଦେବତାମାନେ ତମେ ଯାଅ। ନିୟମ ଗୋଟିଏ ହେଲା, ଏ ନିୟମକୁ କେହି ଉଲ୍ଲଙ୍ଘନ କରିବନି। ଦର୍ଶକ ବନ୍ଧୁ, ରାଜାର କ'ଣ ଧର୍ମ ନା ସୁଶାସକ ହେବା ଦରକାର। ନିଶ୍ଚିତ ରୂପେ ଗୋଟିଏ ନିୟମ କାନୁନ ହେବା ଦରକାର ଯେ ଏଇ ନିୟମଟା ଆଜ୍ଞା ରହିବା ଦରକାର। ଆଜି ଯେଉଁ ଶାସନ କ୍ଷମତା ଚାଲିଛି, ଏଇ ଶାସନ କ୍ଷମତା ଭିତରେ ନିଶ୍ଚିତ ରୂପେ ଗୋଟିଏ ନିୟମ ଲାଗୁ ହେବା ଦରକାର। ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି କ'ଣ ନା, ଯେଉଁ ଅଙ୍ଗ ପ୍ରଦର୍ଶନ ଚାଲିଛି, ଅଙ୍ଗ ପ୍ରଦର୍ଶନଟା ବନ୍ଦ କରାଯାଉ। ଆଜ୍ଞା, ଜନତା ହୋହାଲା କରୁଛନ୍ତି, ନାଗରିକ ହୋହାଲା କରୁଛନ୍ତି, କେତେ ମଞ୍ଚ ହୋହାଲା କରୁଛନ୍ତି, ଯେତେ ହୋହାଲା କଲେ କିଛି ହେବନି। କାହିଁକି ନା ଉପରୁ ଗୋଟିଏ ନିୟମ ହେବା ଦରକାର। ଭାରତରେ ରହିଲେ ଆପଣଙ୍କୁ ଏଇ ନିୟମ ଅନୁସାରେ ରହିବାକୁ ପଡ଼ିବ, ଆପଣ ଅଙ୍ଗ ପ୍ରଦର୍ଶନ କରିପାରିବେ ନାହିଁ। ଗୋଟିଏ ନିୟମ ପୁରା ଏକଦମ ଉପରୁ ଲାଗୁ ହେବ। ଆଜି ଯଦି GST ଲାଗୁ ହେଇଗଲା ଆଜ୍ଞା, GST ଦେବା ପାଇଁ ଆପଣ ସମସ୍ତେ ବାଧ୍ୟ। ବାସ୍, ସମସ୍ତେ ଦେଲେ, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ। 10 ଟଙ୍କାର ଜିନିଷକୁ ଆଉ 3 ଟଙ୍କା GST ଦିଅ, ତାହେଲେ କାହିଁକି ଆଜ୍ଞା ଲାଗୁ ହେଇପାରିବନି? ଅଙ୍ଗ ପ୍ରଦର୍ଶନ ଯିଏ କରିବ ଆରେଷ୍ଟ କରାଯାଉ। କାହିଁକି? ଯୁବପିଢ଼ି ତଳିତଳାନ୍ତ ହେଇଯାଉଛନ୍ତି ଆଜ୍ଞା। ସେମାନେ ଦେବତା ନୁହନ୍ତି, ଦେବତାମାନେ ବି ତ ନଷ୍ଟ ହେଇଯାଉଥିଲେ। ଦେବତାମାନେ ବି ଦେଖି ସାରିଲା ପରେ ନିଜକୁ କଣ୍ଟ୍ରୋଲ କରିପାରୁନଥିଲେ। ଇଏ ତ ସାରା ମଣିଷ। ଆଜି ଯୁବ ସମାଜଙ୍କୁ ତଳକୁ ଟାଣି ଦିଆଯାଉଛି। ତେଣୁ ଯିଏ ସୁଶାସକ ବସିଛନ୍ତି ଉପରେ, ତାଙ୍କର ଦାୟିତ୍ୱ ହେଲା କିଛି ନିୟମ, ନିର୍ଦ୍ଧାରିତ ନିୟମକୁ ଲାଗୁ କରିବା। ଯଦି ଶିବଙ୍କୁ ବନାରସ ବା ବାରାଣାସୀ ଛାଡ଼ିବା ପାଇଁ ଗୋଟିଏ ରାଜା କହିଲେ ନିୟମ ମାନେ ଭଗବାନ ତୁମକୁ ଏଠୁ ହଟିବାକୁ ପଡ଼ିବ। ଆମେ ଆଜ୍ଞା ଗୋଟିଏ ରୁଲ୍ ତିଆରି କରିବା ହେବନି, ଅଙ୍ଗ ପ୍ରଦର୍ଶନ ବନ୍ଦ। ଯଦି ବନ୍ଦ ନ ହେଉଛି ଆଜ୍ଞା, ଆଉ କିଛି ଦିନ ପରେ ଇଏ ପୁଅ ପିଲା ବି ଧୋତି ପିନ୍ଧିକିରି ଲୁଙ୍ଗି ପିନ୍ଧିକିରି ବୁଲୁଛନ୍ତି, ଇଏ ଝିଅ ପିଲା ବି ଲୁଙ୍ଗି ପିନ୍ଧିକିରି ବୁଲିବେ ଆଜ୍ଞା। କେତେ ଜଣଙ୍କ ପାଇଁ ଅନେକ ନାରୀ ଆଜି ଧର୍ଷଣ ହେଉଛନ୍ତି। ଇଏ କେତେ ଜଣଙ୍କର ଅଙ୍ଗ ପ୍ରଦର୍ଶନ ପାଇଁ ଆଜି ନାରୀ ସମାଜକୁ ଲୋକ କଳଙ୍କିତ ବୋଲି କହୁଛନ୍ତି।
ସେମାନେ କହୁଛନ୍ତି ଆମେ ସ୍ୱାଧୀନ ଭାରତର ନାଗରିକ।
ସେ ନାଗରିକ ସମସ୍ତେ ସ୍ୱାଧୀନ ଭାରତର ନାଗରିକ ହିସାବରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, କିନ୍ତୁ ଗୋଟିଏ ନିୟମ ରହିବା ଦରକାର। ନିୟମ ଭିତରେ ଆମେ ଯିବା, ନିୟମରୁ ଆମେ ବାହାରକୁ ଯିବା ନାହିଁ। ଯେଉଁଟାକି ଯେଉଁ କାମଟା ଆମେ କରିବା ସମସ୍ତଙ୍କର ଉନ୍ନତି ହେବ, ସେଇଭଳି କିଛି ନିୟମ ଲାଗୁ ହେବା ଦରକାର। ଏ ନିୟମ ଲାଗୁ ନହେଲେ ଦିନକୁ ଦିନ ସମାଜ ଟିକେ ରସାତଳକୁ ଯାଉଛି। ଛୋଟ କଥାଟିଏ ମୋର ମନେ ପଡ଼ୁଛି। ଆଜି ମଣିଷ କେତେ ତାମସିକ ଲୋକ ଅଛନ୍ତି, ଯେଉଁମାନେ କହୁଛନ୍ତି ତୁମର କ'ଣ ଯାଉଛି, ଆମର ଠିକ୍ ଅଛି। ଆମେ ଇଏ ଯେମିତି ଭାଇ ମୋର କହିଲେ, ନାଗରିକ ଆମେ ବି ତାମସିକ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ସେଇଟା ଭଲ ଲାଗୁଛି। ଠିକ୍ ଯେମିତି ଗୋଟିଏ ଲୋକଟି ରାସ୍ତାରେ ଯାଉଥିଲା, ସେ ଦେଖିନି ଖାଇ ଅଛି ଆଗରେ, ସେ ଗୋଡ଼ ପକଉ ପକଉ ଖସିଗଲା।
ଆଗରେ ସେଇ ପାଖରେ ଖାଇ ପାଖରେ ଗୋଟେ ଗଛ ଥିଲା, ସେ ଡାଳକୁ ଧରି ପକେଇଛି, ଓହଳି ପଡ଼ିଲା। ତଳକୁ ଦେଖୁଛି, ବାପରେ ବାପ, ଏଠି କାଳ ଅଛି, ନାଗ ଅଛି, ତଳେ ଯଦି ପଡ଼ିଲି ମାରିବ, ମରିବି। ଧରିକି ଟିକେ ରହିଯାଇଛି। ଆଉ ସେଇ ସମୟରେ ଯେଉଁ ଡାଳକୁ ଧରିଛି ନା, ସେ ଡାଳକୁ ଗୋଟାଇ ମୂଷା ବସି କାଟୁଛି, ଏ ଡାଳକୁ କୁଟୁର କୁଟୁର କରୁଛି। ସିଏ ଚିନ୍ତା କରୁଛି, ଯଦି ମୂଷା କାଟୁ କାଟୁ ମୁଁ ତଳକୁ ପଡ଼ିବି, ସାପ ମାରିଦେବ, ମରିଯିବି। ଭାବୁଛି ଦୁଇଟା ଯାକ ମୃତ୍ୟୁ ମୁଣ୍ଡ ଉପରେ ଝୁଲୁଛି, ମୃତ୍ୟୁ ଗୋଡ଼ ତଳେ ଝୁଲୁଛି। କିନ୍ତୁ ସେ ଗଛର ଉପରକୁ ଗୋଟେ ମହୁ ଫେଣାଟିଏ ଅଛି, ସେଇଠି ଥପ ଥପ ମହୁ ପଡ଼ୁଛି। ମରିବା ପାଇଁ ଯାଉଛି, ଜିଭ ଦେଖି ଟିକେ ଚାଟି ଦେଉଛି, ଆହା କି ଟେଷ୍ଟି। ଆଜି ସମାଜର ସ୍ଥିତି ଏଇଆ ହେବାକୁ ଯାଉଛି ଯଦି ଆମେ କଣ୍ଟ୍ରୋଲ ନ କରିବା। ସମାଜର ସ୍ଥିତି କ'ଣ? କିଛି ଲୋକ ଅଛନ୍ତି, ଆହା ଏ ମହୁକୁ ଟିକେ ଖାଇଦେବା,
ମରିବା ପୂର୍ବରୁ ଟିକେ ଆନନ୍ଦ କରିଦେଇଥିବା।
କିନ୍ତୁ ଯେଉଁ ଆନନ୍ଦ କରୁଛନ୍ତି ଇଏ କେତେ ଲୋକଙ୍କ ପାଇଁ ଆଜ୍ଞା ସୀମିତ। କିନ୍ତୁ ଯେଉଁ ଯୁବ ସମାଜ ଜଷ୍ଟ ସାଙ୍ଗେ ସାଙ୍ଗେ ପାଦ ଦେଇଛନ୍ତି, ବୟସର ପ୍ରତ୍ୟୁଷରେ ପାଦ ଦେଇଛନ୍ତି ଆଜ୍ଞା, ମତି ଭ୍ରମ ହେଇଯାଉଛି ସେମାନଙ୍କର। ଭଲ ଘରର ପିଲାମାନେ ନିଜକୁ କଣ୍ଟ୍ରୋଲ ନ କରିପାରି କିଏ ଧଳା ଜହର ପିଲାଇ ତ କିଏ କ'ଣ ପିଲାଇ, କାହିଁକି ନା କଣ୍ଟ୍ରୋଲିଂ ପାୱାର ଆସୁନି ଆଜ୍ଞା। ଆମର ଯେଉଁ ଆମେ ଜାଣିଛନ୍ତି ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ଇଏ ପାଞ୍ଚ ତନ୍ମାତ୍ରା ମଣିଷକୁ ଏତେ ବିଚଳିତ କରିଦିଏ, ଆଖିରେ ଦେଖି ସାରିଲା ପରେ ନିଜକୁ କଣ୍ଟ୍ରୋଲ କରିବା ମଣିଷ ପାଖରେ ବିଚଳିତ ହେଇଯାନ୍ତି ମଣିଷ। ତେଣୁ ଗୋଟେ ନିୟମ ଲାଗୁ ହେବ। ଆଜି ଯେମିତି ଆମେ କହୁଛୁ ଦିବଦାସ ନିୟମ ଲାଗୁ କରିଦେଲେ, ଯିଏ ନିୟମ ଭଙ୍ଗ କରିବ ସେ ବ୍ରହ୍ମଦେବଙ୍କର ନିୟମକୁ ଭଙ୍ଗ କଲେ, କେହି ବି ରହିପାରିବେନି, ସମସ୍ତେ ଚାଲ। ବାଧ୍ୟ ହେଲେ ସମସ୍ତେ। ଶିବ କହିଲେ ମୁଁ ଏ ଯିବି କୁଆଡ଼େ, ଇଏ ନାଗ ପଳେଇଗଲେ, ଦୈତ୍ୟ ପଳେଇଗଲେ, କିନ୍ତୁ ଭୋଳା ମହେଶ୍ୱର ଟିକେ କହିଲେ ବାରାଣାସୀ ତ ଛାଡ଼ିବି, କିନ୍ତୁ ଯିବି ମୁଁ କୁଆଡ଼େ? ସେଥିରେ କ'ଣ ରାଜା ଯଦି ରୁଲ୍ କରିବେ, ରାଜାଙ୍କର ଯିଏ ବନ୍ଧୁବାନ୍ଧବ ଆସିବ ସେ କ'ଣ ସେଇଠି ଛାଡ଼ିଦେବେ? ଦେଖିବେ ବେଳେବେଳେ ଆଜ୍ଞା, ମୁଁ ତ କହୁ କହୁ ଟିକେ କହିଦିଏ, ଯାହା ଟିକେ ଅପ୍ରିୟ ସତ ଦେଖିଥାଏ ମୋ ମନରେ ଟିକେ ଆସେ, ଏଇ ସତ୍ୟପଥ ଭିତରେ କହିଦିଏ। କାହିଁକି କହିଲେ ଖରାପ କଥାକୁ ଉଡ଼ୁଥିବା ପକ୍ଷୀଙ୍କି ଲୋକମାନେ ଡାକି ଡାକିକି ଆଣିକିରି କହୁଥିବେ ଖା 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 କହିକିରି ତାକୁ ପକାଉଥିବେ, ସେ ସେଇଠୁ ଉଠିକି ଆସି ଖାଅ। କିନ୍ତୁ ଘର ଜଗିଥିବା କୁକୁର, ଅଇଁଠା ଚାଟୁଥିବା କୁକୁରକୁ ଖାଇବାକୁ ଦେବେନି, ଟେକା ପକାଇବେ। ଆଜ୍ଞା ଖରାପ କଥା କହିକି ତୁମକୁ ତେଲ ମାରୁଥିବା ଲୋକମାନଙ୍କୁ ଲୋକ ଆହା କେ ବଢ଼ିଆ, କିନ୍ତୁ ଭଲ ସତ୍ୟ କଥା ଯିଏ କହେ ନା ଲୋକଙ୍କୁ ଟିକେ ବାଧେ। ଆଜ୍ଞା ମୁଁ ଯାହା ଦେଖିଲି କ'ଣ କରାହେଇଛି ନା ବାରିକେଟ୍ କରାହେଇଛି, ଆଗରେ ପ୍ରଭୁ ଅଛନ୍ତି, ଦେଖିବା ପାଇଁ ଗଲେ ବାରିକେଟ୍ ଏଇଠି, ଏ କେହି ଯାଇପାରିବନି। ସେଇ ସମୟରେ କିଏ ଟିକେ ଆଇଛି ଚିହ୍ନା ଲୋକ, ତାକୁ ଛାଡ଼ିଦେବେ। ବେଳେବେଳେ ମୁଁ ଆଜ୍ଞା ପ୍ରତିବାଦ କରେ, ମୁଁ କିନ୍ତୁ ଆଜ୍ଞା ସେଇଠି ଠିଆ ହେଇକି ପ୍ରତିବାଦ କରେ, ଯିଏ ବି ଆଜ୍ଞା ଜଗିଥାନ୍ତୁ, ତୁମକୁ ଦାୟିତ୍ୱ ଦିଆଯାଇଛି, ସିଏ କାହିଁ ଗଲା, ସିଏ ଗଲା, ମୁଁ ଗଲାବେଳକୁ କାହିଁ ଅଟକେଇବ, ସେଇ ତ ଖାଇଛି ଆଉ।
ସିଏ ଆମ ନିଜ ଲୋକ।
କିନ୍ତୁ ଏଠି ଦିବଦାସ କହିଲେ କେହି ନିଜର ନାହିଁ ପର ନାହିଁ, ହୁଅ ତୁମେ ଦେବଦେବ ମହାଦେବ, ଛାଡ଼ିବାକୁ ପଡ଼ିବ ମାନେ ଛାଡ଼ିବାକୁ ପଡ଼ିବ। ମହାଦେବ ବଡ଼ କହିଲେ କି ଏ ବ୍ରହ୍ମଦେବ କଲେ କ'ଣ କରିବି, କୁଆଡ଼େ ଯିବି, ଭୋଳା ମହେଶ୍ୱର କୋଉଠିକି ଯିବେ? ତା ପୂର୍ବରୁ କ'ଣ ହେଇଛି ନା ମନ୍ଦରାଚଳ ବହୁ ତପସ୍ୟା କରିଲା, ବ୍ରହ୍ମଦେବଙ୍କୁ ପ୍ରସନ୍ନ କରି କହିଲା,
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ଦେବ ଦେବ ମହାଦେବ ମୋର ଉପରେ ନିବାସ କରନ୍ତୁ ଏହି ମାଗୁଣି ମୋରେ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ମନ୍ଦରାଚଳ ପର୍ବତ ସିଏ ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରିକିରି ମାଗିଛନ୍ତି, ହେ ପ୍ରଭୁ କେବେ ଗୋଟିଏ ସୁଯୋଗ ଦିଅ, ମହାଦେବ ଆସି ମୋ ଉପରେ ବାସ କରନ୍ତୁ। ଏବେ ଯେତେବେଳେ ମହାଦେବ କହିଲେ ବାରାଣାସୀ ତ ମୋତେ ଛାଡ଼ିବାକୁ ପଡ଼ିବ, କାରଣ ଇଏ ଯେଉଁ ଦିବଦାସ ଇଏ କହିସାରିଛି ଯିଏ ମୋ କଥା ନ ମାନିବ ମୁଁ ଭାବିବି ବୋଧେ ସୃଷ୍ଟିକର୍ତ୍ତାଙ୍କର ନିୟମକୁ ଉଲ୍ଲଙ୍ଘନ କରିବାର ଅପରାଧରେ ସେ ଦଣ୍ଡିତ ହେବ। ଭଗବାନ ଦେଖନ୍ତୁ, ଭଗବାନ ସେ ଏ ରାଜାର ଦଣ୍ଡକୁ ଡରିକି କହିଲେ ପ୍ରଭୁ ଏଇନା କୁଆଡ଼େ ଯିବି?
ଆଜ୍ଞା
ବ୍ରହ୍ମଦେବ କହିଲେ, ଯା ସେ ମନ୍ଦରାଚଳ କେବେଠାରୁ ଡାକିଛି ତୁମକୁ, ତୁମେ ଯା ସେଇଠି। କହିଲେ, ଚାଲରେ, ଏଇଠି ଯେତେ ଦେବାଦେବୀ ଅଛ ସବୁ ଚାଲ, ମନ୍ଦରାଚଳ ଯିବା। ପ୍ରଭୁ ପଳେଇଲେ ମନ୍ଦରାଚଳ। ଭଗବାନ ବିଷ୍ଣୁ କ'ଣ କରିବେ? ସେ ବିଷ୍ଣୁ ଧାମରେ ଅଛନ୍ତି। କହିଲେ, ମୁଁ ବି ତମ ପଛେ ପଛେ ଯାଉଛି। ସମସ୍ତେ ଆଉ କେହି କେଉଁଠି ରହିଲେନି। ଲୋଭ ଟିକେ ଥିଲା, ଏଇ ମର୍ତ୍ତ୍ୟ ଭୁବନରେ ରହିବୁ, ଟିକେ ଲୀଳା ଖେଳା କରିବୁ, ଟିକେ ଦେଖିବୁ ତୁମ ଲୀଳା। ହେଲେ ଏଇ ରାଜା କଥାରେ ତ ଯିବାକୁ ପଡ଼ିବ। ସମସ୍ତେ ଛାଡ଼ିକିରି ପଳେଇଲେ। ଗଲେ ସିନା, ଦେବଦେବ ମହାଦେବଙ୍କୁ ଜମା ଭଲ ଲାଗୁନଥିଲା। ଆଜ୍ଞା ଭାବିଲେ ଟିକେ, ଆପଣ ମନେକର ରାଜଧାନୀରେ ଅଛନ୍ତି ଆଜ୍ଞା, ଜଣେ ଗୋଟିଏ ଜବରଦସ୍ତି କହିବ ଆପଣ ରାଜଧାନୀ ଛାଡ଼ିକି ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ?
ନା, ଗାଁ ମାଟିକୁ କିଏ ଛାଡ଼ିକି ଯାଇପାରିବ?
ଯେଉଁଠି ଅଛନ୍ତି ଆପଣ ଛାଡ଼ିପାରିବେନି। ମହାଦେବଙ୍କୁ ଏଇ କଥା ଜମା ଭଲ ଲାଗୁନଥିଲା। ଆରେ ମୁଁ ଏତେ ପ୍ରିୟ ମୋର ବାରାଣାସୀ, ମୋତେ କେବଳ ସେଇ ରାଜାଟା କଥାରେ ଖାଲି ସେ ବାରାଣାସୀ ଛାଡ଼ିକି ଆଇଲି। ଏ ରାଜା ଟିକେ ଅଧର୍ମ କରନ୍ତାନି, ଟିକେ ଅନ୍ୟାୟ କରନ୍ତାନି? ଅଧର୍ମ ଅନ୍ୟାୟ କଲେ ମୁଁ ପୁଣି ଥରେ ଯାଆନ୍ତି, କେତେ ଲୋଭ। କିନ୍ତୁ ରାଜା ଜମା ଅଧର୍ମ କଲେନି, ଧର୍ମରେ ରହିଲେ। ଏପଟରେ ମହାଦେବ ବାରାଣାସୀ ଛାଡ଼ିକି ଯାଇ ମନ୍ଦରାଚଳରେ ରହିଲେ। ଦର୍ଶକ ବନ୍ଧୁ, ଶିବ କାହିଁ ଛାଡ଼ିଥିଲେ ନା, ଜଣେ ରାଜାଙ୍କର ତାଙ୍କର ନିର୍ଦ୍ଧାରିତ ନୀତି ରହିଲା, ଦେବତା ଏଠି ସ୍ୱଦେହରେ ବା ଦେବତା ମର୍ତ୍ତ୍ୟରେ ରହିବେ ନାହିଁ କି ଅସୁର ରହିବେନି। ସେଇଥିପାଇଁ ମହାଦେବ ପଳେଇଲେ। ଆଉ ଆଜି ତ ସମୟରେ ସାରା ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କାମନା ଏତିକି କରିବୁ, ଏମିତି ଗୋଟିଏ ରୁଲ, ଏମିତି ଗୋଟିଏ ନିର୍ଦ୍ଦେଶ ଜାରି ହଉ ଯେ ସତ ଭଲ ଗୁଣ ଗୁଡ଼ାକ, ଭଲ ଜିନିଷ ଗୁଡ଼ାକ ଆମର ଇଏ ଭାରତୀୟ ସଂସ୍କୃତିର ପରମ୍ପରା ଭିତରେ ଆମେ ଟିକେ ଚାଲିବା, ଆମ ଭାରତକୁ ସମଗ୍ର ବିଶ୍ୱର ଜଗଦ୍ଗୁରୁ କରିବା। ଏଇ ଭାବନା ଯଦି ଆମ ଭିତରେ ରହିବ, ଆମେ ନିଶ୍ଚିତ ଧନ୍ୟ ଧନ୍ୟ ହେବା। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।